ହଁ।
ୟାକୁ କଣ ସମ୍ଭାଳି ହେଲା?
ତମେ ଭାରି ଖଣ୍ଟ ହେଇଥାଅ ଜଣା ପଡୁଛି ଆଉ।
ଟିକେ ତମେ ତ ଦେଖିଲେ ଜାଣି ଦଉଛ ଆଉ।
ମୁଁ ଦେଖିଲେ ଜାଣିଦେବି ଆଉ।
ଆମେ କଣ ସାମାନ୍ୟ ଖଣ୍ଟ କିଏ? ଆମେ 4-8 ଘର ମାଗିଦେଲେ ଯଦି ଢାଳରେ 30-40 ଟଙ୍କା ଅଛି, ଆମ ନାଞ୍ଜିରେ ଆଉ କିଏ ହାତ ମାରିବ? ଆମେ କାହା କଥା ଶୁଣିବୁନି। ହେଇତକ ସରିଗଲେ ପର ଗୋଡ଼ ଧରିବୁ, ଆଉଥରେ ମାଗିବୁ, ମାଗିଲେ ଖାଇବୁ ନା ଆଉ। ବୁଝ ନା ନାଇଁ? ଏମିତି 4-8 ଘର ମାଗିଦେଲେ ଭାଇ ଆମର ଖାଇବାଟା ହେଇଗଲେ ଆଉ କାହା କଥା ଶୁଣା ଶୁଣି ନାହିଁ।
ନାଇଁ।
ନା, ହେଇ ଯୋଗୁରୁ ଜାଣିଲ କି, ଯେତେବେଳେ ଝିଅଟା ହେଲା, ଶଳା ୟାକୁ ପୋଷିବି, ପିଲାକୁ ପୋଷିବି, ହେଁ ଶଳା ମୋର ଏତେ ଅଡୁଆ ଆଉ କିଏ ଯିବ? ଖାଇଲୁ ପିଇଲୁ ଶୋଇଲୁ, ଚିକଣିଆ କଥାବାର୍ତ୍ତା କହିଲି, ତା ସେ ଶୋଇଛି। ମୁଁ ଏବେ ବର୍ଷେ ହେଲା ଭାଗା ପଳେଇଥିଲି।
କଣ କହୁଛ?
ଏ ଝିଅ ଆସିଲା କେମିତି ଏଠେଇକି?
ସିଏ?
ହଁ।
ସିଏ ଆଜିକି 10 ଦିନ ତଳେ ଆମର ଶରଣକୁଳ ମନ୍ଦିର ଠି ଓହ୍ଲେଇଲା।
ଏଇ ଲଡୁ ବାବାଙ୍କ ଠେଇ?
ମୁଁ ଟିକେ ଥାନା ଟିକେ ଯାଇଥିଲି, ଗୋଟେ କେସ୍ ଥିଲା ତ।
ଆଚ୍ଛା ଆଚ୍ଛା।
ଗଲାବେଳକୁ ଏ ଝିଅ ମୋତେ ଦେଖିଲା। କହିଲା ମଉସା, ଲୋକମାନେ ତାକୁ କହିଥିବେ ଆଉ, କହିଲା ମଉସା ଗୋଟେ କଥା ଶୁଣିଲ? ମୁଁ କହିଲି କ'ଣ? ନା ଗୋଟେ ଯୋଗୀ ପିଲାଟିଏ ମୋତେ 3 ବର୍ଷ ହେଲା ବାହା ହେଇକିରି ଛାଡ଼ି ଦେଇକିରି ପଳେଇ ଆସିଛି। ମୁଁ କହିଲି ଝିଅ, ଗୋଟେ ଯୋଗୀ ପିଲାଟି ଏଇ ମନ୍ଦିର ଠି ନଗନଗ ହେଉଛି ସବୁଦିନ, ତାର କ'ଣ ଲକ୍ଷଣ କହିଲୁ? ମୋତେ ସବୁ କଥା କହିଲା। କହିବାରେ ମୁଁ କହିଲି ଝିଅ ମୋ ସାଙ୍ଗରେ ଆସେ, ସିଏ ଯେଉଁଠିକି ଯିବ ମୁଁ ତୋତେ ସାଙ୍ଗରେ ନେଇକି ଭେଟ କରେଇଦେବି।
ତମେ ଏବେ ଧରିକି ଝିଅକୁ ଆଇଛ?
ହଁ।
ତମେ ଅଡୁଆରେ ପକେଇଛ ଆଉ।
ଅଡୁଆରେ ନାହିଁ।
ଆଉ?
ଗୋଟେ ଝିଅଟା କୂଳରେ ଲାଗୁ ଅସଜାରେ ପଡ଼ିବ କାହିଁକି?
ମୁଁ ଭାବୁଥିଲି କାହା ହାତରେ ପଳେଇଥବ ବୋଲି ହେ।
ନାଇଁ ନାଇଁ।
ହଁ?
ମୁଁ ତାକୁ ଯେତେ ବୁଝେଇଲି, ମୁଁ କହିଲି ଝିଅ ଆମ ଗାଁରେ ଜଣେ ଧନୁ ବୋଲି ଅଛି, ବାହା ହେଇକିରି ଯୋଡ଼େ ପିଲା, ତା ମାଇପକୁ ଛାଡ଼ି ଦେଇଛି, ତାକୁ ବାହା ହେଇକିରି ରହିବୁ କି ତୁ? ସିଏ କହିଲା ମଉସା ମୁଁ ତାଙ୍କୁ ଭୁଲି ପାରୁନି। ମୁଁ କହିଲି ହଉ ତେବେ ଚାଲେ ମୁଁ ଭେଟ କରେଇଦେବି ଆଉ।
ହେଲେ ତୁ ଏତେ ଦିନ ହେଲା ବୁଲିଲୁ, କାଉ ଟୋକା ହାତରେ ପଳେଇଲୁନି?
କେହି ପସନ୍ଦ ଆସିଲେନି।
ତୋର ପସନ୍ଦ ହେଲେନି କେହି?
ନା।
ଆଉ ମୋ ଠେ କଣ ରସଗୋଲା ବହୁଛି ଖାଲି? ଆଁ? କହିଲା କେହି ପସନ୍ଦ ହେଲେନି। ଏମିତି କାହାକୁ ତୁ ଏମିତି ଦେଖୁଥିଲୁ ପସନ୍ଦ? ମୁଁ ଗୋଟେ ପସନ୍ଦିଆ ଟୋକା ବାହା କରିଦେବି ବାବୁ କି?
ନାଇଁ ନାଇଁ।
ମଙ୍ଗିବୁନି ଆଉ କେମିତି ହବ? ଆଜ୍ଞା, ଏ ଝିଅଟା କେଡ଼େ ଅମାନିଆ ହଉଛି କି?
ନାଇଁ, କିଛି
ଏଇ ମାନପୁରେ ଗୋଟେ ରୋଜଗାରିଆ ଟୋକା କିଏ ଅଛି ଭାଇ କହୁନ?
ନାଇଁ ନାଇଁ, ସେ କାହା ପାଖକୁ ଯିବନି।
ହଁ, ଯିବୁନି?
ମୋ ଝିଅ ତମକୁ ଖୋଜୁଛି।
ଝିଅ ଖୋଜୁଛି?
ହଁ।
ବାପା ବୋଲି ଡାକିଲାଣି?
ହଁ, ଡାକୁଛି।
ଏ ବୋପା, ହେମିତି ଆଉ ଛାଡ଼ି ହବନି। ପିଲା ବାପା ଡାକିଲାଣି।
ହଁ।
ହଁ? ପିଲା ହୁସିଆର ହେଇଗଲାଣି।
ହଁ।
ହେଲେ ପିଲା କୋଉଠି ଅଛି?
ଆସିବନି, ତମେ ବ୍ୟସ୍ତ କାହିଁ ହଉଛ?
ହଁ?
ସିଏ ଆସିବ ଏବେ।
ଆସିବ?
ହଁ, ଏବେ ଆସିକି ପାଇଯିବ। ଏଇ ତମେ ଏଇ କଥାଟା କହିସାର।
କଥାଟା କହିବାରେ କିଛି କଥା ନାହିଁ।
ଆଉ?
ମୋର ତ ରୋଜଗାର ନଥିବାକୁ ଆକୁ ମୁଁ ସମ୍ଭାଳି ପାରୁନି ଆଉ।
ଦେଇ ତମର ଅସୁବିଧାଟା କ'ଣ କହ ମତେ।
ଅସଜ ଅସଜ ବୋଲେ ତ ଆଲୋ ପୋଷି ପାରିବିନି ମୁଁ ଅଳସୁଆ, କାଲି କି କାଲି ହବ ପିଲା ଛୁଆ। ଆଲୋ ନ ପକାଏ ମାୟା ଜଞ୍ଜାଳ ମତେ, ଗୋଡ଼ ହାତ ଧରି କହୁଛି ତୋତେ। ହେବି ବାଇ ସାମା, ହେବି ବାଇ ସାମା, ନିତ୍ୟ ଘୋଷୁଥିବି ହରେ କୃଷ୍ଣ ନାମ, ହେବି ବାଇ ସାମା।
ହ୍ୟାଲୋ ଝିଅ, ଏ ଝିଅ, ଏ ଝିଅ।
ହଁ।
ସେ ନାଥେ କହୁଛନ୍ତି ସେ ତ ଭାରି ଅଳସୁଆ ଲୋକ।
ହଁ।
ତୋର ଝିଅଟିଏ ହେଇଛି, ହେ ଝିଅକୁ କୋଉଠୁ ଡିମାଣ୍ଡ ଦେବୁ ମତେ କହିଲୁ?
ତାହେଲେ କହୁଛି ଲୋ ମଉସା।
କହ।
ପୁଅ ଝିଅ ଯେବେ ହୋଇବେ ଦୁଇ, ଜନ ନିମନ୍ତ୍ରଣ କରିବା ଯାଇ। ସରକାର ଦେବେ 100 ରୁପିଆ, ଇଞ୍ଜେକ୍ସନ ଦେଇ ଶୁଖିବ। ଭାବନା ନ କର, ଭାବନା ନ କର, ଏ ଯୁଗରେ ଛୋଟ ସୁଖୀ ପରିବାର, ଭାବନା ନ କର।
ଏ ନାଥେ।
ହଁ।
ତମ କଥାରେ ମୁଁ ମଧ୍ୟ ଭୁଲିଗଲି ହେ। ତମ କଥା ଶୁଣିକିରି ମୁଁ ମଧ୍ୟ ଭୁଲିଗଲି।
କାହିଁକି?
ହଁ, ତମ କଥା ଶୁଣିକିରି
ଭେଳିକି ହେଇଯାଉଛ।
ହେଠି ସେ ଝିଅ କହିଲା, ଝିଅଟି ହେଇଛି ଆଉ ପୁଅଟି ହେଲେ ଅପରେସନ ହେଇ ପଡ଼ିବ।
ଅପରେସନ ହବା କଥା ମତେ କହନି।
ଏ ତମେ କ'ଣ ହବ କି? ସେ ଝିଅ ତ ହବ।
ତମେ।
ମୁଁ ହେବି ଅପରେସନ?
ହଁ।
ଶଳା ପିଲା ଜନ୍ମ କରିବ ଇଏ, ପୁଣି ମୁଁ ଅପରେସନ ହେବି ଆଉ କଷ୍ଟ ପାଇବି? ହବନି, ମୁଁ ଯାଉଛି।
ଏ ନାଇଁ ମ, ଶୁଣ ହେଠି।
ହଉଛି ମୋ ଠେକା ହୁଗୁଳେଇ ଦେଲୁଣି, ମୋଡ଼ି ଦିଅ ସଖି ଚିପି ଦିଅ।
ହଏ।
ଅରୁଆ ତୁଟୁ।
ଏ ଶୁଣ ମ, ସେ ଯୋଉ ଝିଅଟିଏ ହେଇଛି, ତାକୁ ତମର କ'ଣ ଅସୁବିଧା ଅଛି? ଝିଅଟିଏ ହେଇଛି ଯୋଉ।
ତମେ ଜାଣିନ ଆମ ଯୋଗୀ ଜାତି କଥା।
ତମର ଭିକ ମଗା ଜାତି କୁଆଡୁ ଜାତି ହେଲା?
ଦେଖ ହେ, ପୁଣି ଆମେ ଭିକ ମାଗୁଛୁ ବୋଲେ ଆମର କଣ ଜାତି ଗୋତ୍ର ନା ନାଇଁ, ଇଜ୍ଜତ ମହତ ନାହିଁ?
ଜାତି ଅଛି।
ଏ ତମ ଚଷା ଘରେ ନଥବ ଏ।
କ'ଣ କହୁଛ?
ଆମ ଯୋଗୀ ଜାତିରେ ଝିଅଟେ ବିବାହ କରିବାକୁ ହେଲେ ସେ ଯାହା ହଉଛି ହଉ, ବିବାହ ହେଇନଥିବ, ଆଗ ସଜବାଜ ତାଙ୍କ ଘରେ ପହଞ୍ଚିବ। ତାଙ୍କର ଯଦି ମନ ପାଇଲା ଝିଅକୁ ଦେବେ, ନହେଲେ ସଜ ହାଡ଼େ ବୁଡ଼ିଲା।
ଦେଖି କହିଲ।
ଏ, ଆଲୋ ଝିଅଟିର ପାଇଁ ଦେଖିଲେ ବର ଡିମାଣ୍ଡ ନବ ହଜାର ହଜାର। ନ ଦେଇ ପାରିଲେ ରହିବ ଝିଅ, ଏଥିପାଇଁ କିସ ଉପାୟ କହ। ଏ ବଡ଼ ସାଜା, ଏ ବଡ଼ ସାଜା, ମତେ ଛାଡ଼ି ଦେଇ ଅନ୍ୟ ସ୍ୱାମୀ ଖୋଜା।
ହଲେ ଝିଅ, ସେ ନାଥ ତ ଭାରି ଅଳସୁଆ ଲୋକ।
ହଁ।
ତୋର ଯୋଉ ଝିଅଟି ହେଇଛି, ତାକୁ କୋଉଠୁ ଡିମାଣ୍ଡ ଦବୁ କହ।
ତାହେଲେ କହୁଥିଲ ମଉସା, ବ୍ଲକରେ ହେବି ଗ୍ରାମ ସେବିକା, ମାସକୁ ପାଇବି 400 ଟଙ୍କା। ମହିଳା ସମିତି ମାନଙ୍କୁ ଯାଇ ତେଲ ଅଟା ଗୁଣ୍ଡ ଆଣିବି ବୋହି। ଅଳ୍ପ ଅଳ୍ପ ସଞ୍ଚୟ କରି ଝିଅ ଡିମାଟରୁ ହୋଇବା। ଉପାୟଟି ଏହି, ଉପାୟଟି ଏହି, ରାନ୍ଧି ବାଢ଼ି ଦେବ ତୁମେ ଘରେ ରହି, ଉପାୟଟି।
ହାୟ ନାଥେ।
ହଁ।
ସେ ଝିଅ କ'ଣ କହିଲା ବୁଝିପାରିଲ?
ପିଲା ପଢିଛି।
ପିଲା ପଢିଛି ନା ଆଉ।
ପିଲା ପଢିଛି ନା, ସେ କଣ ଚାକିରି କରିବ କହୁଛି କିଏ କୋଉଠି?
ବ୍ଲକରେ ଗ୍ରାମ ସେବିକା ଚାକିରି କରିବ।
ଏ ଓଡ଼ଗାଁରେ?
ହଁ, ମହିଳା ସମିତି ମାନଙ୍କୁ ଯାଇକିରି ତେଲ, ଅଟା ଗୁଣ୍ଡ, ଛତୁଆ ଗୁଣ୍ଡ ସବୁ ଆଣିବ। ସେଟା ବିକିକିରି ଝିଅ ଡିମାଣ୍ଡରୁ ପାରି ହେବ। ତମେ ଖାଲି ଘରେ ରହିକିରି ରୋଷେଇ କରିକି ମୁଠେ ଦେବ ତାକୁ।
ଆଉ କଣ କରିବି?
କିଛି ନାହିଁ ମ। ରୋଷେଇ କରିବ, ଘର ସଫା କରିବ, ଘର ପୋଛା ମାରିଦବ। ତାପରେ ମୁଁ ଡ୍ୟୁଟିରୁ ଆସିଲା ପରେ ଗୋଡ଼ ହାତରେ ଘଷିଦବ।
ଗୋଡ଼ ହାତ ଘଷିଦେବି।
ମତେ ଟିକେ ଖୁଆଇ ଦେଇକି ତାପରେ ମୁଁ ଶୋଇପଡ଼ିବି।
ତୋ ତୁ ଶୋଇବୁ, ମୋର ମୁଁ ଶୋଇବି। ଆଉ ପିଲା ପଢିଛି।
ହଁ।
ଜାଣିଲ କି?
ହଁ।
ପିଲା ନ ପଢିଥିଲେ ଏମିତି କାହିଁ କହନ୍ତା? ଭଲା ମୁଁ ଡ୍ୟୁଟିରୁ ଆସିଲେ ଲୁଗା କାଚିଦବ, ଘର ଟିକେ ପୋଛା ମାରିଦବ, ମୋର ଗୋଡ଼ ହାତ ଟିକେ ଘଷିଦବ, ମତେ ଜଣେ ଖୁଆଇଦବ, ତମର ତମେ ଶୋଇବ, ମୋର ମୁଁ ଶୋଇବି। ହେ, ହେଇଟି ହେଇଟି ହେ ସିଷ୍ଟମ ମୋ ଦ୍ୱାରା ହବନି।
ହବନି।
ତୁ କଣ ବୋଲି ଭାବିଛୁ ମତେ? କଣ ମୁଁ ମାଇପ ବୋଲିଆ?
ତମେ ପକ୍କା ମାଇପ ବୋଲିଆ।
କିଏ କହିଲା?
କିଏ କହିଲା? ହରିହରପୁରରେ କହୁଛନ୍ତି।
ହେ ସିଷ୍ଟମ ମୋ ଦ୍ୱାରା ହବନି।
ହବନି।
ପଚାରନୁ ହେ ତାକୁ ପଚାରେ।
କାହାକୁ ପଚାରିବି?
ଆରେ ତାକୁ ପଚାରେ, ସେ ସାଥିରେ ବୁଲୁଛି। ମୁଁ ସେ ମାଇପା ବୋଲିଆ ନୁହଁ। ଆଜ୍ଞା, ଇଏ ପୁଣି ବଜାରରେ ଓଡ଼ଗାଁରେ ବୁଲି ବୁଲି ଆସିବ, କୋଉଦିନ ନୟାଗଡ଼ ଯିବ, ପରେ ବଜାର ଫଜାର ବୁଲିବ, ୟା ହାତରେ ତା ହାତରେ ହେ ହେ ଫେ ଫେ ହେଇକି ଆସିବ। ଆକୁ ମୁଁ ଘରେ ଭରି କରିବି ଏଇଠି। ଆମ ଯୋଗୀ ଜାତିରେ ହବନି। ତୁ ଯଦି
ତମର ଯୋଉ ଜାତି।
ଆମର ଜାତି ନାହିଁ?
ହଁ, ତମ ଜାତିକି ମାନିବାକୁ ପଡ଼ିବ।
ହେଲେ ତୋ ମୁହଁ ଆଜି ଯାଏଁ କିଏ ଦେଖିଥିଲା କହିଲୁ? ହେଲେ ମତେ ଯୋଉତିକ ଦିନ ବିବାହ ହେଲୁ, ତୁ ଦାଣ୍ଡକୁ ବାହାରିନୁ। ମୁଁ ଯଦି ଦାଣ୍ଡକୁ ବାହାର କଥା ମତେ କ'ଣ କରିଥାନ୍ତେ ଜାଣିଛୁ? ଏବେ ଯଦି ଶୁଣିବେ ତୁ ମତେ ଖୋଜି ଖୋଜି ଆଇଛୁ, ତତେ ଯଦି କିଏ ଦେଖି ଦେଇଥବ, ମତେ ସିଧା ନଣ୍ଡା କରିଦେବେ। ଉଦୁଉଦିଆ ଦିପହରେ ମଝି ଦାଣ୍ଡରେ ଏମିତି ଗୋଡ଼ ହାତ ବାହି ଦେବେ। ଦି ଜଣ ଟୋକା ଖାଲି ଜଡ଼ା ତେଲ ନଖଠୁ ମୁଣ୍ଡ ଯାଏଁ ଖାଲି ଘଷିବେ। ଏଇ ଯୋଉ ଉଦୁଉଦିଆ ଦିପହର ଖରା ହେଉଛି, ଶଳା ଏସି ଲଗେଇକି ସମ୍ଭାଳି ହଉନି। ଏ ମଝି ଦାଣ୍ଡରେ ମୋର ଚୋପା ଛାଡ଼ିଯିବ ଲୋ ଝିଅ, ତୁ ଜାଣିନୁ। ଆଲୋ ଚାକିରି କରିବୁ ପୁରୁଷ ମେଳେ, ଅଜାତିଆ ବୋଲି ନ ନେବେ କୁଳେ। ମଲା ଠାରୁ ଲାଜ ପଡ଼ିବ ବଳି, ମୁହଁ ଟେକି ବାଟ ନ ହେବ ଚାଲି। ଏହି କି ସଙ୍କଟ, ଏହି କି ସଙ୍କଟ, କାହିଁ ପାଇଁ ମୋର ସଙ୍ଗେ କରୁନାଟ, ଏହି କି ସଙ୍କଟ।
ହ୍ୟାଲୋ, ବିଂଶବ୍ଦିର କଳାପ୍ରେମୀ ବନ୍ଧୁଗଣ, ମଞ୍ଚସ୍ଥ ହେଉଥିବା ଜାତିରେ ତାଙ୍କୁ ଜଡ଼ା ତେଲ ମାରିକିରି ମାଲିସ କରିବେ, ଭାକୁଡ଼ା ଖୁଣ୍ଟିରେ ବାନ୍ଧିବେ ଦ୍ୱିପହର ଖରାରେ। ସିଏ ସଜରେ ମଙ୍ଗିବେନି। ତୁ ସରକାରଙ୍କର ଆଇନ କ'ଣ ଜାଣିଛୁ କି?
ଜାଣିଛୁ ଲୋ ମଉସା?
କହିଲୁ।
ତାହେଲେ କହୁଛି, ସରକାର କଲେଣି ନୂଆ ଆଇନ, ଅଜାତି କହିଲେ ଦଣ୍ଡିବେ। ନାରୀମାନଙ୍କର ଉନ୍ନତି ପାଇଁ ଫ୍ରି କରିଦେଲେ, ବାରଣ ନାହିଁ। ସମାଜକୁ ପଢ଼, ସମାଜକୁ ପଢ଼, ନାରୀ କଲେଣି କାମ ବଡ଼ ବଡ଼, ସମାଜକୁ ପଢ଼।
ହେ ନାଥେ।
ସୀତାରାମ, ସୀତାରାମ, ସୀତାରାମ।
କାହିଁ ମିଛୁଟାରେ ସୀତାରାମ ସୀତାରାମ ହଉଛ କି ଆଉ?
ମିଛୁଟାରେ ନୁହଁ ହେ, ମୋର ତ ହେରା ଅଭ୍ୟାସ ହେଇଯାଇଛି ଆଉ।
ହେଁ?
ଅଭ୍ୟାସ।
ହଁ, ହଉ।
ଖାଲି ପେଟ ଭିତରେ ଅଛି ହେରା।
ସେ ଝିଅ କ'ଣ କହିଲା ବୁଝିପାରିଲ କି?
ଏ ଝିଅ କ'ଣ କେସ୍ ବାସ ଉପରକୁ ଗଲାଣି?
ନାରୀ ମହଲରେ କେସ୍ କରିବ।
କେସ୍ କର।
ଶରଣକୁଳ ଥାନାରେ ଆରେଷ୍ଟ ହେବ, ଖୁଣ୍ଟୁବନ୍ଧ ଜେଲ ଯିବ।
ଥାନାରେ ପୁରେଇ ଦେବୁ?
ହଁ।
ଭାରି ସୁବିଧା ହବ ମୁଁ ଭାବୁଛି।
ସୁବିଧା?
ସୁବିଧା ନୁହଁ ଆଲୋ, ଏମିତି ଖରାରେ ତରାରେ ବୁଲିକି ଭିକ ମାଗିବା ଅପେକ୍ଷା ହେଠି ରୋଷେଇବାସ କରିକି ପୁରା ଦଉଛନ୍ତି ଜେଲରେ ଖାଇବାକୁ।
ଦଉଛନ୍ତି ଯେ।
ହଁ।
ସେଠି ପାଇଖାନା ସଫା କରିବ, ଆଉ ଆମମାନଙ୍କୁ ଦେଖିବନି।
କଣ ଲୋକ ଏ ଭିତରେ ନାହାନ୍ତି କି?
ତମ ଭଳିଆ ଚୋର ଖଣ୍ଟ, ଝିଅ ଛଡ଼ା ଏମିତି ବଦମାସି।
ଗୁଣ୍ଡା ବଦମାସି ଖାଲି ଏ ଭିତରେ।
ହଁ।
ମୁଁ ଗଲେ କ'ଣ କରିବି?
ତମେ ପାଇଖାନା ସଫା କରିବ।
ନା, ପାଇଖାନା ସଫା କରିହବନି।
ହଉ, ଯିବା ଭାରି ଚାଲ।
କୁଆଡ଼େ ବୋ? ଆଉ ତତେ ନେଇକି ମୁଁ ଘାଣ୍ଟି ହେଲେ ହବ ନାଇଁ।
ହେଁ?
ମୁଁ ଏଇ ଜଙ୍ଗଲରେ ଲୁଚିକି ରହିବି।
ଯାଉନ, ବାଘ ଖାଇବ।
ହଁ।
ବାଘ ଖାଇଦେବେ।
ଜଙ୍ଗଲରେ?
ହଁ।
ବାଘ ଅଛନ୍ତି?
ହଁ।
ନା, ଏ ଦିନ କାହିଁ ମରିଆ? ବାଘ ଯଦି ଖାଇଦବ ହାଡ଼େ କାହିଁ ଯିବା? ଜାଣିଲ କି, ମୋ ମନ ତ ହଉନି କି ଆକୁ ନବା।
ଆଉ କ'ଣ ଅସୁବିଧା ହଉଛି?
ମନ ହଉଛି ଯେ, ମୁଖ୍ୟ କଥା ତ ମୋର ଘର ନାହିଁ ଆଉ।
ଘର?
ହଁ।
କେମିତିଆ ଘରେ ରହିବ? ମାର୍ବଲ ଘରେ ରହିବ ନା ଆଟୁ ମାର୍ଦା ଘର ଚାଳ ଘରେ ରହିବ? କେଉଁ ଘରେ ନା ଟିଣ ଘରେ ରହିବ? ତମ ଇଚ୍ଛା ଯେଉଁ ଘରେ ରହିବ।
ମାର୍ବଲ ଘରେ।
ହଁ, ମାଇକିନା ତ ଯୋଉଟା କହିବ ସେଇଟା କରିବାକୁ ପଡ଼ିବ ହେ ଆଉ।
ଆଉ କରିବାକୁ ପଡ଼ିବ ତ।
କୁଆଡ଼େ ଗଲାଣି ମାର୍ବଲ ଆଡ଼େ?
ହଁ, ମାର୍ବଲ ଘରେ।
ନଡ଼ା ଛପର କରିବାକୁ ପଇସା ନାହିଁ, କହୁଛି ମାର୍ବଲ ଘରେ।
ତମେ କ'ଣ କରିବ କି? ଘର ତ ତିଆରି ହେଇକିରି ଆମର ଗଜେନ୍ଦ୍ର ସାହୁ ଯୋଉ ଅଛନ୍ତି।
ଦବ ଘର?
ହଁ, ଘର ରେଡ଼ି କରିଦେଇଛି ମୁଁ କାଲିଠୁ।
କୋଠା ଘର ଦବ?
ନାଇଁ, କୋଠ ଘର ନାଇଁ।
ନା, କୋଠ ଘର ଗାଁ ଯାକ ଟୋକା ଯିବେ, ମୁଁ ଏଠି ଝିଅ ପିଲାଟାକୁ ରଖିବି? କୋଠ ଘର କଥା ନୁହଁ।
ନାଇଁ। କୋଠ ଘର ନୁହଁ।
ଆଉ?
ପର୍ସନାଲ ଘର।
ସ୍ୱତନ୍ତ୍ର ଆମ ନାଁରେ କରିଦେବେ ନା ନେଇଯିବେ କେତେ ଦିନ ପରେ?
ହେଁ?
କେତେ ଦିନ ଆମେ ରହିଲା ପରେ ନେଇଯିବେ, ଆମକୁ ତଡ଼ିଦେବେ ନା ଦେଇଦେବେ ସବୁଦିନ ପାଇଁ?
ନାଇଁ, ଏଇ ସବୁଦିନ ପାଇଁ।
ଭଲ ହବ।
ଚାଲ।
ରହିଯିବା।
ହଁ।
ତୁ ତ ହେଇ ବାଟ ଖୋଜୁଛୁ ଆଉ। ଜାଣିଲ କି, ସିଏ ତ ରାଜି, ଆଉ ମୁଁ କାହିଁ ନାହିଁ କରିବି?
ନାଇଁ।
ଆଲୋ ତୋ କଥାରେ ମାନୁ ଅଛି ହାରକ, ଚାଲ ଯିବା ଆଉ ନ ହସା ଲୋକ। ତୋର ମନ କଥା ଭିଡ଼ିବା ପାଇଁ ମିଛରେ ବୁଲେ ଯୋଗୀ ବେଶ ହୋଇ। ହେଲେ ତୁ ହେବୁ ପାଟ